କରିବା ନା, ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ମାନେ ଅଙ୍କ ଗୁଡ଼ିକ ହେଲା ଆମର 10 ଗୋଟି। କ'ଣ କହିଲେ? ଅଙ୍କ ଗୁଡ଼ିକ ହେଲେ କ'ଣଟା, କେତେଟା ନା 10ଟା ଅଛି, ଠିକ୍ ଅଛି, ଯେଉଁଟାକି 0, 1, 2, 3, 4, 5, 6, 7, 8 ଏବଂ 9, ଠିକ୍ ଅଛି। ତ ଏଇଠି କ୍ୱେଶ୍ଚନଟା ଆମକୁ ଇଏ ଆସେ ପ୍ରଶ୍ନ ଏବଂ ବହୁତ ବେଳେବେଳେ ମାନେ ଆମକୁ ଜଣିବା ପାଇଁ କନଫ୍ୟୁଜ୍ ଟିକେ ଲାଗେ ନା ଅଙ୍କ ଗୁଡ଼ିକ। ପୁଣି ଅଙ୍କ ହେଲା ଆମର ସାଧାରଣତଃ ବହୁତ ପ୍ରକାର ଅଛି, ଠିକ୍ ଅଛି। ଯେମିତିକି କହିବି ଏକ ଅଙ୍କ, କ'ଣ କହିଲି? ଏକ ଅଙ୍କ, ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ନା 9ଟା ଅଛି, ଯେମିତିକି 1, 2, 3, 4, 5, 6, 7, 8, 9। ଏଇଠୁ ପ୍ରଶ୍ନ ଆସିବ ପୁଣି ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ, ଠିକ୍ ଅଛି ନା? କ'ଣ କହିଲି? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କେତେ ନା 1। ସେମିତି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ବୃହତ୍ତମ ସଂଖ୍ୟା, ଠିକ୍ ଅଛି। ତାହେଲେ ଆମେ କେତେ କହିବି? କିଏ ଅଛି ବୃହତ୍ତମ? 9। ନା ପ୍ରଶ୍ନ ଆସିବ ପୁଣି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କ'ଣ କହିଲି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ, ଠିକ୍ ଅଛି। ସେତେବେଳେ କ'ଣ କେମିତି ବାହାର କରିନା ନା ବୃହତ୍ତମ ସଂଖ୍ୟା, କ'ଣ କହିଲି? ବୃହତ୍ତମ ସଂଖ୍ୟା ଫେଡ଼ାଣ କ୍ଷୁଦ୍ରତମ ସଂଖ୍ୟା, ଠିକ୍ ଅଛି। ତା ମାନେ ଆମେ କ'ଣ ବୃହତ୍ତମ କେତେ ଅଛି? 9 ଅଛି ଏବଂ କ୍ଷୁଦ୍ରତମ କେତେ ଅଛି? 1 ଅଛି। ତାହେଲେ ପାର୍ଥକ୍ୟଟା କେତେ ହେଇଗଲା? 8। ସେମିତି ଏମାନଙ୍କର ପାଠଟା ଆମେ ବୁଝିବା ମହାକଷ୍ଟ ହୁଏ ଏବଂ ଥରେ ଥରେ ଆମେ କନଫ୍ୟୁଜରେ ପଡ଼ିଯାଉ, ଠିକ୍ ଅଛି। ତ ସେମିତି କ୍ୱେଶ୍ଚନ୍ ପୁଣି ଏଇଠି ପୁଣି ଆସୁଥିବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଗୋଟା ଅଛି, ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ କେତେଟା ଅଛି? 9ଟା ଅଛି। ଯେହେତୁ ଏକ ଅଙ୍କ 9ଟା ଅଛି ବୋଲି ଆମେ ତାକୁ ମନେ ରଖିଦେଲେ, ଠିକ୍ ଅଛି। ତେଣୁକରି ଆମେ ସେଇଠି ପୁଣି ପ୍ରଶ୍ନ ଆସେ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ଏବଂ ବୃହତ୍ତମ କିଏ ଆମେ ଜାଣିବା। ତାହେଲେ ଏଇଠି ଆମେ ପୁଣି ଥରେ ପଢ଼ିଲେ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁ ଗୁଡ଼ିକ କହିବା, ବା ଦୁଇ ଅଙ୍କ କ'ଣ କହିଲି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ଗୁଡ଼ାକ ମନେ ରଖିଥିବ। 10ରୁ ମାନେ ଦୁଇଟା ସଂଖ୍ୟା ଥିବ, 10, 11, 12 ଏମିତି ହେଇକି କେତେ ଯିବ? 97, 98, 99, ତାପରେ ତ 3 ଅଙ୍କ ହେଇଯିବ ନା, ଠିକ୍ ଅଛି। ତାହେଲେ ଏଇଠି ଆମ ଆସିବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ଠିକ୍ ଅଛି, ସଂଖ୍ୟା କେତେ କ୍ୱେଶ୍ଚନ୍। ତାହେଲେ ଏଇଠି କିଏ ଅଛି ସବୁଠାରୁ? 10, ଡାଇରେକ୍ଟ ଲେଖିଦେଲେ। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 99। ବର୍ତ୍ତମାନ ମୋତେ ଟିକେ କହିଲ ଏଠି ତାଙ୍କର ପାର୍ଥକ୍ୟଟା କେତେ ନା ପାର୍ଥକ୍ୟଟା କେତେ ନା 99 ଫେଡ଼ାଣ କେତେ? 10, ତା ମାନେ କେତେ? 89, ଠିକ୍ ଅଛି। ସେଇଭଳି ଆମେ ଯଦି ଏଇଠି କହିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି, ମନେ ରଖିଥିବ ବୃହତ୍ତମ ଫେଡ଼ାଣ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବୃହତ୍ତମ ଫେଡ଼ାଣ ଏକ ଅଙ୍କ କ୍ଷୁଦ୍ରତମ, ଏକ ଅଙ୍କ ବୃହତ୍ତମ। ବୁଝିପାରିଲ କି ନା? କହିବାର କଥା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବାହାର କରିବାର ଅଛି ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା ଏବଂ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା, ତେବେ ଯେ ଆମେ ଠିକ୍ ଭାବରେ ବାହାର କରିବା। ତା ମାନେ 90 ଗୋଟି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ୍ ଅଛି। ଯଦି ପୁଣି ଆମେ କହିବା ନା ତିନି ଅଙ୍କ ବିଶିଷ୍ଟ, ସେମିତି ତିନି ଅଙ୍କ ବିଶିଷ୍ଟ ବେଳକୁ ଆମେ କ'ଣ କହିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ାକ ନା ତିନି ଅଙ୍କ ବିଶିଷ୍ଟ, ଖାଲି ତିନି ଅଙ୍କ ଖାଲି ଲେଖିଦେଉଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି କହିବା ଖାଲି କେବଳ କେଉଁଠୁ ଆରମ୍ଭ ନା 100ରୁ ଆରମ୍ଭ, 101, 102, ଏମିତି ବଢ଼ି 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 କେତେ ଯାଇଯିବ? 999 ଯାଇଯିବ, ତାପରେ 3 4 ଅଙ୍କ ହେଇଯିବ। ଠିକ୍ ଅଛି। ତାହେଲେ ଏଠାରେ କହିବା ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ? 100। ବୃହତ୍ତମ ସଂଖ୍ୟା କେତେ? ବୃହତ୍ତମ ସଂଖ୍ୟା କେତେ? 999। ତେବେ ଆମେ ବର୍ତ୍ତମାନ ପ୍ରଶ୍ନ ଆସିବ ଏମାନଙ୍କ ଭିତରେ ପାର୍ଥକ୍ୟ କେତେ? କ'ଣ ନା ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ କାହାର? କ୍ଷୁଦ୍ରତମ ଓ ବୃହତ୍ତମ। ତାହେଲେ 999 ଫେଡ଼ାଣ 100, ତାହେଲେ ଆମକୁ ମିଳିବ କେତେ? 899 ହେଲା ତାର ପାର୍ଥକ୍ୟ। ଏବଂ ପ୍ରଶ୍ନ ପୁଣି ଆସିବ ଏଇଠି ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଖାଲି ସଂଖ୍ୟା ଲେଖିଯାଉଛି, ସେପଟେ ତୁମେ ବୁଝିବ, କରେଣ୍ଟ ପଳେଇଲା ପିଲାମାନେ। ଠିକ୍ ଅଛି। ତାହେଲେ ଆମେ କ'ଣ କହିଲା ନା ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଲେଖିବ, ବୃହତ୍ତମ 999 ଫେଡ଼ାଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଲେଖିବ ନାହିଁ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିବ। ତା ମାନେ କେତେଟା? 900ଟା। ପିଲାମାନେ ତମେ କେତେରୁ 100ରୁ ଆରମ୍ଭ କରି 999 ଯାଏ ତମେ କ'ଣ କରିବ ନା ଗଣିବ। ଠିକ୍ ଅଛି। ତେବେ ଯାଇ ଆମେ ପାଇବା ନା କେତେଟା ସଂଖ୍ୟା ରହୁଛି। ଇଏ ହେଲା ଆମର ପ୍ରଶ୍ନ। ଆଉ ଯେତିକି ତୁମକୁ ଆସିବ, ତା ମାନେ ବର୍ତ୍ତମାନ ଯେତିକି ବି କ୍ୱେଶ୍ଚନ୍ ଆସିବ ତ ତା ଭିତରୁ ତ ଜାଣିପାରିବ। ଠିକ୍ ଅଛି ନା? ସେଇଗୁଡ଼ା କ'ଣ କେମିତି ଆସିବ ନା ଦୁଇ ଅଙ୍କ ବିଶିଷ୍ଟ ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଠିକ୍ ଅଛି, ପାର୍ଥକ୍ୟ କେତେ? ଏଇ ସେଇ ସମୟରେ ଆମେ ଜାଣିବା ନା ପାର୍ଥକ୍ୟ କେତେ। ଏଠି ତ ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାହେଲେ ପାର୍ଥକ୍ୟ କେତେ? 999 ଫେଡ଼ାଣ 99, ତାହେଲେ କେତେ ହେଲା? 900। ବୁଝିପାରିଲ ନା ନାହିଁ? ତ ଏଇଗୁଡ଼ାକୁ ହିଁ ଆମେ କ'ଣ କହିବା ନା ତିନି ଅଙ୍କ ବିଶିଷ୍ଟ ପାର୍ଥକ୍ୟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତ ଏଇଠି ଗୋଟେ ଆମକୁ ଟ୍ରିକ୍, ଛୋଟିଆ ଟ୍ରିକ୍ଟା ଦେଖିତେ ମିଳେ। ଠିକ୍ ଅଛି। ସେ ଟ୍ରିକ୍ଟା ହେଲା, ମନେକର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଏପଟେ ଲେଖିଲି କ୍ଷୁଦ୍ରତମ, କ୍ଷୁଦ୍ରତମ, ଏପଟେ ଲେଖିବି କ'ଣ? ବୃହତ୍ତମ। ଠିକ୍ ଅଛି। ଏକ ଅଙ୍କ, ଏକ ଖାଲି ଲେଖିଲି, ଏକ ଅଙ୍କ କ୍ଷୁଦ୍ରତମ ମାନେ ଏକ, ଇଏ ହେଲା 9। ଏଇଠି ପୁଣି ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଏକରେ ଗୋଟେ ଶୂନ ଦେବ, ଏଠି ଦୁଇଟା 9 ଲେଖିବ। ଏଠି ତିନି ଅଙ୍କ କହିଲା ମାନେ ଏକ, ପୁଣି ଦୁଇଟା ଶୂନ ଦେବ, ଏଠି ତିନିଟା 9 ଲେଖିବ। ଏବଂ ଏଠି ଚାରିଟା ବେଳକୁ ତିନିଟା ଶୂନ, ଏଠି ଚାରିଟା 9। ଠିକ୍ ଅଛି। ଯେତିକି ବଢ଼ିବ ଏନ୍ ଯାକ ସେଇଠି ଏଠି ଲେଖିବ କେତେ? ଏନ୍ ଯାକ 9 ଲେଖିବ। ବୁଝିପାରୁଛ ନା ନାହିଁ? 9 କେତେ ଯାକ ଲେଖିବ? ଏନ୍ ଯାକ ଲେଖିବ।
ଏଇଟାକୁ କହିବା ଆମେ ଛୋଟ ଟ୍ରିକ୍, ଯେଉଁଟାକି ଏକ ବେଳେ କୌଣସି ଗୋଟେ ଶୂନ ଏକ ଅଙ୍କ ବିଶିଷ୍ଟ ମନେ ରଖିଥିବ ପୁରା 1 1, ଠିକ୍ ଅଛି। ସେମିତି ତାପରେ କ୍ଷୁଦ୍ରତମ ଯେତିକି ବଢ଼ିବ ଏକରେ ଗୋଟେ ଶୂନ ସେତିକି, ଯେତିକି କମେଇଦେବ। ମନେକ 25ତମ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 25ରେ ଆମର କେତେ ଲେଖିବ? 25 ଆମର ସବୁଠୁ କ୍ଷୁଦ୍ରତମ 1 ଲେଖିବ, 1 ଲେଖିବ ନା ସେଇଠି ପୁଣି 24ଟା ଶୂନ ଦେଇଦେବ। କେତେଟା? 24ଟା। କେତେଟା ଶୂନ ଦେବ ନା 24ଟା ଦେଇଦେବ। ଏଇଟାକୁ କୁହାଯିବ କ୍ରିକ୍। କିନ୍ତୁ ବୃହତ୍ତମ ବେଳେ ନା 24ଟା ଡାଇରେକ୍ଟ ନ ଲେଖିଦେବ, ବାସ୍। ଏଇ ହେଲା କାଠ ଆଜିର ପାଠ, ଯେଉଁଟାକି ବୁଝିବା ବି ଆମର ସହଜ, ଶିଖିବା ବି ସହଜ। ଏଭଳିଆ ବହୁତ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଗୁଡ଼ା କମ୍ପିଟିସନ୍ ଏକ୍ଜାମ୍ରେ ଆସେ ଏବଂ ଦେଖିବାକୁ ମିଳେ, ଏବଂ ପରବର୍ତ୍ତୀ ସମୟରେ ଯେଉଁଠିକି ଆମେ କନଫ୍ୟୁଜ୍ ହେଇଥାଉ ସେଇଗୁଡ଼ାକ ଏବେ ସହଜରେ ଦୂର ହେଇଯିବ। ତେଣୁ ଧନ୍ୟବାଦ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିହାତି ଜଣାଇବ, ଠିକ୍ ଅଛି।